ଦିଲ୍ଲୀରେ ଦିନକୁ ଦିନ ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାଖେଇଲା। BS4 ଗାଡ଼ି ଚଳାଚଳ ଉପରେ ଲାଗିଛି କଟକଣା, ବନ୍ଦ ରହିଛି ସ୍କୁଲ। ମୁକାବିଲା ପାଇଁ ଆଜି ଦିଲ୍ଲୀ ସରକାରଙ୍କର ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଅପରେସନ ପରେ ଗାଜାକୁ ଦୁଇ ଭାଗ କରିଦେଇଥିବା ଇସ୍ରାଏଲର ଦାବି। ଖୋଜି ଖୋଜି ଆତଙ୍କୀଙ୍କୁ ମାରୁଛି ଆଇଡିଏଫ୍। ସେପଟେ ପରମାଣୁ ଆକ୍ରମଣ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ ବିଦା କଲେ ନେତାନ୍ୟାହୁ।
ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନପଙ୍ଗରେ ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର ସୂଚନା। ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଲେ ଝିଅ ଘର ପରିବାର। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼।
ମେଘାଳୟରେ ପ୍ରାଣ ହରାଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ଆଜି ହେବ ଶେଷକୃତ୍ୟ। ପୁରୀ ଜିଲ୍ଲା ମଲ ଗାଁରେ ଶୋକାକୁଳ ପରିବେଶ। ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସଂସ୍କାର। କେଉଁ ପରିସ୍ଥିତିରେ ହେଲା ଯବାନ ପ୍ରତାପ ପରିଡ଼ାଙ୍କର ମୃତ୍ୟୁ, ତଦନ୍ତ ଦାବି କଲେ ପତ୍ନୀ।
ସରୁନି 2000 ଟଙ୍କା ବଦଳ ପାଇଁ ଲାଇନ୍। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ପ୍ରତିଦିନ ଭିଡ଼ ଲଗାଉଛନ୍ତି ଶତାଧିକ ଲୋକ। କଳା ଟଙ୍କା ଧଳା କରାଯାଉଥିବାର ଅଭିଯୋଗ ପରେ ଘଟଣାର ଖୋଳତାଡ଼ କରୁଛି EOW। ଏତେ ପରେ ବି ମଜୁରୀ ଦେଇ ଚାଲିଛି ଟଙ୍କା ବଦଳ।
ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ବିମାନ ଚଳାଇବ ଇଣ୍ଡିଆନ୍ ୱାନ୍ ଏୟାର ସର୍ଭିସ। ସକାଳ 7:15ରୁ ଉଡ଼ାଣ ଭରି 8:40ରେ ଜୟପୁରରେ ପହଞ୍ଚିଲା। ଛୋଟ ବିମାନ ବଦଳରେ ବଡ଼ ବିମାନ ଚଳାଚଳ ଦାବି।
କାଲି ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। 11 ଜିଲ୍ଲାର 20ଟି ଆସନରେ ହେବ ମତଦାନ। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। 7 ନକ୍ସଲ ପ୍ରବଣ ଜିଲ୍ଲା। ମଇଦାନରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ।
ବାହାଘର ଭୋଜିରେ କ୍ରିକେଟ ମାନିଆ। ଉତ୍ତରପ୍ରଦେଶର ମୋରାଦାବାଦରେ ଟିମ୍ ଇଣ୍ଡିଆ ବିଜୟକୁ ସେଲିବ୍ରେସନ କଲେ ନବଦମ୍ପତି। ରିସେପସନ ଷ୍ଟେଜରେ ତ୍ରିରଙ୍ଗା ଉଡ଼ାଇବା ସହିତ ବାଣ ଫୁଟାଇଲେ। କାଲି ଦକ୍ଷିଣ ଆଫ୍ରିକାକୁ ହରାଇଥିଲା ଭାରତ।